ଭଗବତେ ବାସୁଦେବାୟ।
ଆଜି ଭକ୍ତ ଭଗବାନଙ୍କର ବିଚ୍ଛେଦ ହେବ। ଭକ୍ତଙ୍କ ଆଖିରେ ଲୁହ, ଭଗବାନଙ୍କ ଆଖିରେ ଲୁହ, ଆଉ ସେ ଲୁହକୁ ଦେଖି ସୃଷ୍ଟି ଆଜି କାନ୍ଦୁଛି। ସମସ୍ତେ ଯେମିତି ସ୍ତବ୍ଧ ହେଇଯାଇଛନ୍ତି, ସବୁ ଯେମିତି ସୁନସାନ, କେବଳ ସେ ଶୋକାତୁର ପରିବେଶ, ଶୋକାକୁଳ ପରିବେଶ। ଖାଁ ଖାଁ ଲାଗୁଛି ଆଜି ଗୋପପୁର, ଖାଁ ଖାଁ ଲାଗୁଛି ଆଜି ବୃନ୍ଦାବନ, ଆଉ ଖାଁ ଖାଁ ଲାଗୁଛି ସେ କଦମ୍ବ ବନ, ଯମୁନା ପୁଲିନ। ଅଭିମାନ ଭରା କଣ୍ଠରେ କହ୍ନେଇକି କହୁଛନ୍ତି, କହ୍ନେଇ, ତମେ ସିନା ଆମକୁ ମାୟା କଥା କହିକି ଭଣ୍ଡି ଦେବ, କିନ୍ତୁ ଥରେ ତମ ମନକୁ ପଚାର, ଏ ଗୋପୀମାନେ ଯଦି ବଞ୍ଚିଛନ୍ତି କାହା ପାଇଁ ବଞ୍ଚିଛନ୍ତି? ଏ ଗୋପୀମାନେ ଯଦି ଆଜି ଚଳପ୍ରଚଳ କରୁଛନ୍ତି କାହା ଶକ୍ତିରେ ଚଳପ୍ରଚଳ କରୁଛନ୍ତି? ତମେ ଆମର ସବୁକିଛି କହ୍ନେଇ, ଯଦି ସେତିକି ତମେ ନ ବୁଝିପାରୁଛ, ସେତିକି ତମେ ନ ବୁଝିପାରୁଛ, ତାହେଲେ ଚାଲିଯାଅ, ତମକୁ ଆମେ ଅଟକେଇବୁନି, ଚାଲିଯାଅ, କିନ୍ତୁ ଥରେ ଥରେ ଖାଲି ଆମ କଥା ଶୁଣିଯାଅ। ସକାଳୁ ଉଠିଲେ ପ୍ରଥମେ ଶ୍ରୀମୁଖ ଦର୍ଶନ ଆମେ କରୁଥିଲୁ। କହ୍ନେଇର ମୁହଁକୁ ନ ଚାହିଁଦେଲେ ଆମକୁ ସେ ଦିନଟା ଯାକ କିଛି ବି ଭଲ ଲାଗୁନଥିଲା। ତାପରେ ଆସି ଆମେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥାଉ, ଆଉ ସେତେବେଳେ ବୃନ୍ଦାବନରୁ ବଂଶୀର ଧ୍ୱନି ବାଜି ଉଠେ, ଆଉ ସେ ବୃନ୍ଦାବନର ବଂଶୀର ଧ୍ୱନିରେ ଯେମିତି ଆମେ ପାଗଳିନୀ ହେଇଯାଉ। କେମିତି ମୁଁ ଆମ କହ୍ନେଇକି ଦର୍ଶନ କରିବୁ? କିଏ କେତେ ବାହାନା କରି ଚାଲି ଆସନ୍ତି, କିଏ ପୁଅକୁ ଶୁଆଇ ଦେଇ ଆସେ ତ କିଏ ସ୍ୱାମୀକି ମିଛ କହି ଆସେ, କିଏ ପୁଣି ରାନ୍ଧୁ ରାନ୍ଧୁ ଚାଲି ଆସେ। ବୃନ୍ଦାବନରେ ସେ ବଂଶୀର ଧ୍ୱନି ଶୁଣି ଦିନଟା ଯାକ କେମିତି ଚାଲି ଯାଉଥିଲା ଆମେ ଜାଣିପାରୁନଥିଲୁ କହ୍ନେଇ। ତେଣୁ ଆଜି ଗୋଟିଏ ଗୋଟିଏ ମୁହୂର୍ତ୍ତ ଯେମିତି ଗୋଟିଏ ଗୋଟିଏ ଯୁଗ ଭଳି ଲାଗିବ, ଗୋଟିଏ ଗୋଟିଏ ଯୁଗ ଭଳି ଲାଗିବ। କେମିତି ଆମେ ରହିବୁ?
ବୃନ୍ଦାବନର ଭିତରେ ଥାଉ ବସା ଘେନି, ମଧୁର ସ୍ୱରେ ବଜାଉ ଥାଉ ବେଣୁ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣି କରି ଆମ୍ଭେ ମାନେ ହେଉ ଯେ ସତ, ତୁମ୍ଭେ କି ଆମ୍ଭ ବେଦନା ନ ଜାଣ ଶ୍ରୀନାଥ।
ତୁମ୍ଭେ କି ଆମ୍ଭ ବେଦନା ନ ଜାଣ ଶ୍ରୀନାଥ, ତୁମ୍ଭେ କି ଆମ୍ଭ ବେଦନା ନ ଜାଣ ଶ୍ରୀନାଥ।
ସେ ମଧୁର ବଂଶୀର ଧ୍ୱନିକି ଶ୍ରବଣ କରି ଆମେ ଦିନ ଯାପନ କରୁଥିଲୁ। ରାତି ଅଧରେ ଯେତେବେଳେ ଅର୍ଦ୍ଧରାତିରେ ବଂଶୀ ସ୍ୱନକୁ ବାଇ ଦିଅ ନା, ସେତେବେଳେ ଆମେ ସମସ୍ତେ ଉଠି ପଡ଼ୁ, ନିଦ ଆମର ଭାଙ୍ଗିଯାଏ। ସେ କହ୍ନେଇଙ୍କର ବଂଶୀ ସ୍ୱନ ଶୁଣିଲା ପରେ ଆମେ ଭାବି ନେଉ ଯେ ଯେମିତି କହ୍ନେଇ ସକାଳ ହେଲା ବୋଲି ଆଜି ବଂଶୀର ନିନାଦ କରୁଛନ୍ତି। ତେଣୁ ଆମେ ସେଇ ରାତିର ମଧ୍ୟ ପ୍ରହରରୁ ନିଜ ନିଜର ପାଇଟି ସବୁ ସାରିଦେଉ। ଗୋପବାଳକମାନେ ସେ ମଧ୍ୟରାତ୍ରିରୁ କେତେ ଆନନ୍ଦର ସହ ଯାଇ ଫୁଲ ତୋଳନ୍ତି ସେଇ ମଧୁର ବଂଶୀର ସ୍ୱନରେ। ଏକଥା କ'ଣ ତମେ ବୁଝିପାରିନା କହ୍ନେଇ? ଏ ଗୋପୀମାନଙ୍କର ବେଦନା, ଏ ଗୋପ ବାଳକମାନଙ୍କର ବେଦନା ତମେ କ'ଣ କିଛି ବି ବୁଝିପାରୁନା କହ୍ନେଇ?
ଜନ୍ମଦିନୁ ନାଭି କାଟି ଅନ୍ତୁଡ଼ି ସ୍ଥାପିଲୁ, ଅଷ୍ଟବରଷ ପର୍ଯ୍ୟନ୍ତ ତୋତେ ସେବା କଲୁ।
ଅଷ୍ଟବରଷ ପର୍ଯ୍ୟନ୍ତ ତୋତେ ସେବା କଲୁ। ଅଷ୍ଟ ବରଷ ପର୍ଯ୍ୟନ୍ତ ତୋତେ ସେବା କଲୁ।
କହ୍ନେଇ, ଏ ଗୋପପୁରବାସୀଙ୍କର ଜ୍ଞାନ ନଥିଲା, ଏ ଗୋପପୁରବାସୀଙ୍କର ବୁଦ୍ଧି ନଥିଲା। ଯେଉଁଦିନ ଠାରୁ ତମର ଜନ୍ମ ହେଲା, ଶ୍ମଶାନରେ ନନ୍ଦ ରାଜାଙ୍କର ସେ ପତ୍ର କୁଡ଼ିଆରେ ଜନ୍ମ ନେଲ। ଯେତେବେଳେ ଗୋପବାସୀ ଶୁଣିଦେଲେ ନନ୍ଦ ରାଜାଙ୍କର ପୁତ୍ର ହେଇଛି, ସେତେବେଳେ କାହିଁକି କେଜାଣି ଏ ଗୋପପୁରବାସୀ ସମସ୍ତେ ଯେମିତି ଚୁମ୍ବକ ଟାଣିଲା ଭଳି ସମସ୍ତଙ୍କୁ ଟାଣି ନେଲେ। ସମସ୍ତଙ୍କୁ ଟାଣି ନେଇଥିଲା ତମର ଜନ୍ମ ସମୟର କଥା। ଆଉ ଆମେମାନେ ସମସ୍ତେ ତୁମର ନାଭି କାଟିଥିଲୁ, ଅନ୍ତୁଡ଼ି ସ୍ଥାପନ କରିଥିଲୁ। ଆଉ ଗୋପପୁରବାସୀ ତାଙ୍କ ଘରଟା ଯେମିତି ନନ୍ଦଙ୍କର ଗୃହ ହେଇଗଲା, କେହି ଆଉ ନିଜ ଗୃହରେ ରହିଲେନି। ଯେଉଁଦିନ ଠାରୁ କହ୍ନେଇଙ୍କର ଜନ୍ମ ହେଇଛି ସେଇଦିନ ଠାରୁ କେହି ବି ଘରେ ରହିଲେନି, ସମସ୍ତେ ଯେମିତି ନନ୍ଦଙ୍କର ଘରେ ବସା ବାନ୍ଧିଦେଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଏ ଗୋପବାସୀମାନେ ଆଉ କିଛି ବି ଜାଣିନାହାନ୍ତି, ନା ଘର, ନା ଦ୍ୱାର, ନା ପୁତ୍ର, ନା ସନ୍ତାନ, ନା ସ୍ୱାମୀ, କାହାକୁ ବି ଜାଣିନାହାନ୍ତି। କେବଳ ଏତିକି ଜାଣିଛନ୍ତି କୃଷ୍ଣ ହିଁ ଆମର ସର୍ବସ୍ୱ। ଏ କଥା କ'ଣ କହିବାକୁ ପଡ଼ିବ କହ୍ନେଇ? ତମେ କ'ଣ ଏଇ ଗୋପବାସୀଙ୍କର ଅନ୍ତର କଥାକୁ ଟିକେ ବୁଝିପାରୁନ କହ୍ନେଇ? ତମେ କ'ଣ ବୁଝିପାରୁନ କହ୍ନେଇ? ଅହୋରାତ୍ର ଦଣ୍ଡେ ମାତ୍ର ନ ଛାଡ଼ୁ ତୋ ପାଶ, ଯେତେବେଳେ ଯା ଇଚ୍ଛା କରୁ ଅଭିଳାଷ।
ଯେତେବେଳେ ଯାହା ଇଚ୍ଛା କରୁ ଅଭିଳାଷ, ଯେତେବେଳେ ଯାହା ଇଚ୍ଛା କରୁ ଅଭିଳାଷ।
ଗୁରୁ ଗୌରବ ଲାଜ ସମସ୍ତ ତେଜିଲୁ, ଘର ବର ନନ୍ଦନ ଯେ ସବୁ ପାସରିଲୁ।
ଘର ବର ନନ୍ଦନ ଯେ ସବୁ ପାସରିଲୁ, ଘର ବର ନନ୍ଦନ ଯେ ସବୁ ପାସରିଲୁ।
ତୋର ସଙ୍ଗତେ ଆମେ ସୁଖେ ନେଲୁ ଦିନ, ତୁମ୍ଭେ କି ନ ଜାଣ ହରି ଆମ୍ଭ କଥା ମାନ।
ତୁମ୍ଭେ କି ନ ଜାଣ ହରି ଆମ୍ଭ କଥା ମାନ, ତୁମ୍ଭେ କି ନ ଜାଣ ହରି ଆମ୍ଭ କଥା ମାନ।
କହ୍ନେଇ, ତମେ ଯଦି ବୁଝି ନ ପାରୁଛ, ଏ ଗୋପବାସୀଙ୍କର ମନ କଥାକୁ ଯଦି ବୁଝି ନ ପାରୁଛ, ଏ ବ୍ରଜପୁରର ନାରୀଙ୍କର କଥାକୁ ଯଦି ନ ବୁଝିପାରୁଛ, ତାହେଲେ ଚାଲିଯାଅ କହ୍ନେଇ, ଚାଲିଯାଅ ମଥୁରାପୁର। ଆମେ କେହି ବି ଅଟକେଇବୁନି, କେହି ବି ଆମେ ଅଟକେଇବୁନି। ଆଉ କେବେ ବି କହିବୁନି ଯେ, କେବେ କହିବୁନି ଆମ କହ୍ନେଇ ଆମକୁ ଭଲ ପାଉନଥିଲେ। ସମସ୍ତଙ୍କୁ କହିବୁ ଯେ ଆମ କହ୍ନେଇ ଆମକୁ ବହୁତ ଭଲ ପାଉଛନ୍ତି। ସମସ୍ତ ଗୋପୀମାନେ କହୁଛନ୍ତି ଘର ବର ନନ୍ଦନ ସବୁକିଛି ତ୍ୟାଗ କରି ଏ 8 ବର୍ଷଟା କେମିତି ଚାଲିଗଲା ଆମେ ଜାଣିନୁ। ଏ 8 ବର୍ଷରେ କ'ଣ କ'ଣ ସବୁ ଘଟି ଯାଇଛି ତାହା ମଧ୍ୟ ଆମେ ଜାଣିନୁ। ତେଣୁ ଆଜି ଯେମିତି ଲାଗୁଛି ଏ 8 ବର୍ଷଟା ଆମ ପାଇଁ କେତେ ମହାନ ଥିଲା। କହ୍ନେଇ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ଥରେ ଖାଲି ମନେ ପକେଇ ଦିଅ କହ୍ନେଇ, ଯେତେବେଳେ ଆମେ ଆମ ସ୍ୱାମୀମାନଙ୍କ ପାଖରେ ଥାଉ ସେତେବେଳେ ତମେ ବଂଶୀକି ବଜେଇ ଦିଅ, ସେତେବେଳେ ଆମ ପତିକି ତ୍ୟାଗ କରି, ଆମ ସ୍ୱାମୀକୁ ତ୍ୟାଗ କରି ତମ ପାଖକୁ ଚାଲି ଆସୁ କହ୍ନେଇ, ତମ ପାଖକୁ ଚାଲି ଆସୁ। କିନ୍ତୁ ସେ କଥା ବି ତମେ ବୁଝିପାରିଲନି।
ନିଜ କାନ୍ତ ତ୍ୟାଗ କରି ତୋ ସଙ୍ଗେ ରମିଲୁ, ତୁ ତ ଗୋପୀନାଥ ଏବେ ମନ୍ତ କହିଲୁ।
ତୁ ତ ଗୋପୀନାଥ ଏବେ ଏମନ୍ତ କରିଲୁ, ତୁ ତ ଗୋପୀନାଥ ଏବେ ଏମନ୍ତ କରିଲୁ।
ମଥୁରାପୁର ନିବାସୀ ଯେତେ ନର ନାରୀ, ନାନା ରସ କ୍ରୀଡ଼ାମାନ ଜାଣନ୍ତି ଚାତୁରୀ।
ନାନା ରସ କ୍ରୀଡ଼ାମାନ ଜାଣନ୍ତି ଚାତୁରୀ, ନାନା ରସ କ୍ରୀଡ଼ାମାନ ଜାଣନ୍ତି ଚାତୁରୀ।
ଯାଅ କହ୍ନେଇ, ଯଦି ସେତିକି ବୁଝି ନ ପାରୁଛ, ଆମେ ସ୍ୱାମୀମାନଙ୍କୁ ଛାଡ଼ି ତମ ପାଖକୁ ଚାଲି ଆସୁ। ଯେତେବେଳେ ତୁମ ବଂଶୀର ସ୍ୱନ ଶୁଣି ଦଉନା, ସେତେବେଳେ ଗୋପବାଳୀମାନେ କେଉଁଠି ବି ସ୍ଥିର ରହିପାରନ୍ତିନି। ଯଦି ସେ କଥା ବି ତୁମର ମନେ ନାହିଁ, ଯଦି ସେ କଥାକୁ ତମେ ବୁଝି ନ ପାରିଛ, ତାହେଲେ ଚାଲିଯାଅ। ତେଣୁ ଗୋପବାଳୀମାନେ ଆଜି ଆଖିରୁ ଲୁହ ଝରଉଛନ୍ତି, କାନ୍ଦି କାନ୍ଦି କହ୍ନେଇକି କେତେ କଥା କହୁଛନ୍ତି, ଆଉ କହ୍ନେଇଙ୍କ ଆଖିରେ ମଧ୍ୟ ଲୁହ। ଗୋପବାଳୀମାନେ କହୁଛନ୍ତି, ଚାଲିଯାଅ କହ୍ନେଇ, ତମେ ଲମ୍ପଟିଆ, ତମେ ବହୁତ କପଟିଆ, ଆଉ ତମେ ହେଉଛ ମାୟାଧର। ଏ ମାୟା କଥାକୁ କହି ଆମକୁ କେତେ ଭଣ୍ଡେଇଛ। ତମେ କ'ଣ ଭାବୁଛ ତମର ଏ ମାୟା କଥାକୁ ଆମେମାନେ ବୁଝିପାରିବୁନି? ଆମେ ଗୋପାଳୁଣୀମାନେ ସରଳ ହେଲୁ ବୋଲି ତମେ କ'ଣ ଭାବୁଛ ଆମକୁ ଠକିଦେବ? ଠକି ପାରିବନି କହ୍ନେଇ, ତମେ ଠକି ପାରିବନି। କାହିଁକି ନା ଏ ଗୋପାଳୁଣୀମାନେ, ଏ ଗୋପବାଳୀମାନେ ଶାଶ୍ୱତ ପ୍ରେମ କରୁଛନ୍ତି। କେବଳ କୃଷ୍ଣଙ୍କ ଛଡ଼ା ତାଙ୍କ ଭିତରେ ଆଉ କିଛି ବି ନାହିଁ। ଯଦି ଏ ଶରୀରଟାକୁ କାଟିଦେବ, ଏ ଶରୀରର ରକ୍ତ କଣିକା ହିଁ କେବଳ କୃଷ୍ଣ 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 କହୁଥିବ। ତେଣୁ ଇଏ ହେଉଛି ଆମର ପ୍ରେମ କହ୍ନେଇ। କିନ୍ତୁ ତମେ ତ କପଟିଆ, ତମେ ତ କପଟ କରୁଛ ଆମ ସହିତ, ଆମ କଥାକୁ ଟିକେ ବୁଝି ବି ପାରୁନ। ଆମେ କେମିତି ରହିବୁ ତମକୁ ଛାଡ଼ି? ଯେତେ ପ୍ରକାରର ବୁଝେଇଲେ ବି ତମେ ବୁଝୁନା କହ୍ନେଇ। ଠିକ୍ ଅଛି, ଯଦି ଯିବାକୁ ଚାହୁଁଛ ତାହେଲେ ଚାଲିଯାଅ କହ୍ନେଇ, ତାହେଲେ ଚାଲିଯାଅ। ଆଉ କ'ଣ କହୁଛନ୍ତି ଗୋପାଳୁଣୀମାନେ? ତେଣୁ ଗୋପାଳୁଣୀମାନେ କହୁଛନ୍ତି, କହ୍ନେଇ, ଏ ଗୋପାଳୁଣୀମାନେ ସରଳ, ନିଷ୍କପଟ, ମୂର୍ଖ। ଏ ଗୋପବାସୀମାନେ ସମସ୍ତେ ମୂର୍ଖ, କିଛି ବୁଝିପାରନ୍ତିନି, ତାଙ୍କର ଜ୍ଞାନ ନାହିଁ। କାରଣ ଜଙ୍ଗଲ ଭିତରେ ଆମେମାନେ ବଢ଼ିଛୁ, ତେଣୁ ଆମ ପାଖରେ ସଂସ୍କାର ନାହିଁ, ଆମ ପାଖରେ ସମ୍ମାନ ଦେବାର ଶକ୍ତି ଆମ ପାଖରେ ନାହିଁ, ଆମ ପାଖରେ ବୁଝେଇବାର ଭାଷା ନାହିଁ। କିନ୍ତୁ ମଥୁରାପୁରକୁ ଗଲେ ସେଠି ଅନେକ ନାରୀ ଅଛନ୍ତି, ଆଉ ସେମାନେ ସେମାନଙ୍କର ସଂସ୍କାର, ସେମାନଙ୍କର କଥା, ସେମାନଙ୍କର ଭାଷା ତୁମକୁ ନିଶ୍ଚୟ ନିଶ୍ଚୟ ସେଠି ବାନ୍ଧିକି ରଖିବ କହ୍ନେଇ। ଆଉ ମଥୁରାପୁରବାସୀଙ୍କର ସେ ଭାଷାକୁ ଶ୍ରବଣ କରିବେ, ସେମାନଙ୍କ ସହିତ ମିଳିବେ, ତାହେଲେ ଆମ ରୂପ ତୁମକୁ ଭଲ ଦେଖାହେବନି କହ୍ନେଇ, ଆମ କଥା ତୁମକୁ ଭଲ ଲାଗିବନି କହ୍ନେଇ। ଯାଅ ସେ ମଥୁରାପୁରକୁ, ଆଉ ସେ ମଥୁରାପୁରରେ ରହି ସେମାନଙ୍କ ସହିତ ସମୟ ବିତାଅ। କ'ଣ କହୁଛନ୍ତି ଗୋପାଳୁଣୀମାନେ?
ମଥୁରାପୁର ନିବାସୀ ଯେତେ ନର ନାରୀ, ନାନା ରସ କ୍ରୀଡ଼ାମାନ ଜାଣନ୍ତି ଚାତୁରୀ।
ନାନା ରସ କ୍ରୀଡ଼ାମାନ ଜାଣନ୍ତି ଚାତୁରୀ, ନାନା ରସ କ୍ରୀଡ଼ାମାନ ଜାଣନ୍ତି ଚାତୁରୀ।
ତାଙ୍କ ସଙ୍ଗ ପାଇ ତୁମ୍ଭେ ସେଠାରେ ରହିବ, ଗୋପନଗରକୁ ତୁମ୍ଭେ କି କରି ଆସିବ।
ଗୋପନଗରକୁ ତୁମ୍ଭେ କି କରି ଆସିବ, ଗୋପନଗରକୁ ତୁମ୍ଭେ କି କରି ଆସିବ।
ସହରର ଆନନ୍ଦ କ'ଣ ଏ ଗାଁରେ ମିଳିବ? ସହରରେ ଯେଉଁ ଭାଷା ଆଉ ସେ ସହରରେ ଯେଉଁ ଭଲ ପାଇବା, ସେ ଭଲ ପାଇବାରେ ତମେ ବାନ୍ଧି ହେଇକି ରହିଯିବ କହ୍ନେଇ। ତେଣୁ ଗାଁରେ କେମିତି ଆମେ ଅଛୁ ଆଉ କେମିତି ଆମେ ଥିଲୁ, ସେ କଥା କ'ଣ ତମର ଆଉ ମନେ ରହିବ? ମନେ ରହିବନି କହ୍ନେଇ। କାହିଁକି ନା ସହରକୁ ଗଲା ପରେ ତମେ ସବୁକିଛି ଭୁଲିଯିବ। ସେ ମଥୁରା କଟକକୁ ଗଲେ ତମେ ସବୁକିଛି ଭୁଲିଯିବ, ସବୁକିଛି ଭୁଲିଯିବ।
ମଥୁରାରେ ନାଗରିଏ ଥାନ୍ତି ଭାବଗ୍ରାହୀ, ତାଙ୍କୁ ଛାଡ଼ି ଗୋପକୁ ତୁ ଆସିବୁ କି ପାଇଁ?
ତାଙ୍କୁ ଛାଡ଼ି ଗୋପକୁ ତୁ ଆସିବୁ କିମ୍ପାଇ? ତାଙ୍କୁ ଛାଡ଼ି ଗୋପକୁ ତୁ ଆସିବୁ କିମ୍ପାଇ?
ତୁମ୍ଭେ କି ନ ଜାଣ ଆଶା ଅଛଇ ଅପାର, ଆମ୍ଭ ଆଶା ଛଡ଼ାଇ ତୁ ଯିବୁ ମଧୁପୁର।
ଆମ୍ଭ ଆଶା ଛଡ଼ାଇ ତୁ ଯିବୁ ମଧୁପୁର। ଆମ୍ଭ ଆଶା ଛଡ଼ାଇ ତୁ ଯିବୁ ମଧୁପୁର।
ଆମେ ତ କଥା କହି ଶିଖିନୁ କହ୍ନେଇ, ଆମେ ତ କ୍ରୀଡ଼ାରଙ୍ଗ ଜାଣିନୁ। ତେଣୁ ମଥୁରାର ନାଗରୀମାନେ, ମଥୁରାର ନାଗରମାନେ, ସେମାନେ ତୁମ ସହିତ ଏମିତି କ୍ରୀଡ଼ା କରିବେ, ଏମିତି କ୍ରୀଡ଼ା କରିବେ, ଯାହାକି ତମେ ଆମକୁ ଭୁଲିବା ପାଇଁ ବାଧ୍ୟ ହେବ। ତମେ ସିନା 8 ଦିନ ପାଇଁ କଣ୍ଟ ଦେଇକି ଯାଉଛ, ଆମେ ଜାଣିଛୁ କହ୍ନେଇ, ଥରେ ଯିଏ ମଥୁରା କଟକକୁ ଯାଏ, ଥରେ ଯିଏ ସହରକୁ ଯାଏ, ସେ କେବେ ଆଉ ଗାଁକୁ ଫେରିବାକୁ ଇଚ୍ଛା କରେ ନା, ସେ କେବେ ଗାଁକୁ ଫେରିବାକୁ ଇଚ୍ଛା କରେ ନା। ତେଣୁ ସେମାନେ ତମକୁ ଏମିତି ବାନ୍ଧି ପକେଇବେ, ଆଉ ସେମାନଙ୍କର ଧନ, ସେମାନଙ୍କର ରତ୍ନ, ସେମାନଙ୍କର ଭଲ ପାଇବାକୁ ଦେଖି ତମେ ଆମମାନଙ୍କୁ ସବୁଦିନ ପାଇଁ ଭୁଲିଯିବ କହ୍ନେଇ। ଆମେ ଜାଣିଛୁ ତମେ ଆଉ କେବେ ବି ମନେ ରଖିବନି, କେବେ ବି ମନେ ରଖିବନି। ଆମେ ମୂର୍ଖ, ଅଜ୍ଞାନୀ, ସରଳ, ନିଷ୍କପଟ, କିନ୍ତୁ ସେମାନେ ବହୁତ ଚାଲାକ, ସେମାନେ ବହୁତ ଜ୍ଞାନୀ। ତମକୁ କଥାରେ କଥାରେ ଏମିତି ବାନ୍ଧି ପକେଇବେ, ସେ ମଥୁରା କଟକର ନରନାରୀମାନେ ଏମିତି ବାନ୍ଧି ପକେଇବେ, କେବେ ବି ତମେ ଆସିପାରିବନି ଆମ ପାଖକୁ। ଆମେ ଜାଣିଛୁ କହ୍ନେଇ, କେବେ ବି ତମେ ଆସିପାରିବନି। ଆଉ କ'ଣ କହୁଛନ୍ତି ଗୋପାଳୁଣୀ ମାନେ?
ଆମ୍ଭ ଆଶା ଛଡ଼ାଇ ତୁ ଯିବୁ ମଧୁପୁର, ତୁମ୍ଭେ କି ନ ଜାଣ ଆଶା ଅଛଇ ଅପାର। ତୁ କୃଷ୍ଣ ଆମ୍ଭକୁ ଯେତେ କରିଅଛୁ ପୂର୍ଣ୍ଣ, ତା ସୁମରିଲେ କେନେ ଥିବ ଆମ ପ୍ରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ସମସ୍ତ ଗୋପୀମାନେ କହୁଛନ୍ତି, ଆମେ ଜାଣିଛୁ କହ୍ନେଇ, ତମେ କେବେ ସେ ସହରକୁ ଗଲେ, ସେ ମଥୁରା କଟକକୁ ଗଲେ, ସେ ମଥୁରାବାସୀ ଏମିତି ତମକୁ ବାନ୍ଧିଦେବେ ଯେ ତମେ କେବେ ବି ଆସିପାରିବନି। ଆଜି ସମସ୍ତ ଗୋପୀମାନେ କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି। ମାୟାଧରଙ୍କର ମାୟା କଥାକୁ ମାୟାଧରଙ୍କ ଆଗରେ ବଖାଣୁଛନ୍ତି। ହେ ମାୟାଧର, ତମ ମାୟା କିଏ ନ ବୁଝିଛି? କେହି ନ ବୁଝିଲେ ବି ଏ ଗୋପୀମାନେ ଠିକ୍ ବୁଝିଛନ୍ତି। ତମେ ମାୟା କଥା କହି ଆମ ପାଖରୁ ଚାଲିଯିବ, ଆଉ ଥରେ ସେ ମଥୁରାରେ ପାଦ ଦେଇଦେଲେ ତମେ ତ କିଛି ଜାଣିନା କହ୍ନେଇ, ସେ ମଥୁରାପୁରର କଥା ତମେ କିଛି ଜାଣିନା। ଆମେ ଜାଣିଛୁ ସେ ମଥୁରା କଟକର ନାରୀମାନେ ସେମାନେ ଯେଉଁ ଅଙ୍ଗଭଙ୍ଗୀ କରନ୍ତି, ସେ ଅଙ୍ଗଭଙ୍ଗୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରନ୍ତି। ତେଣୁ ସେମାନଙ୍କର ଅଙ୍ଗଭଙ୍ଗୀ ଦେଖିଲେ ତମେ କ'ଣ ତାକୁ ଛାଡ଼ି ଆମ ପାଖକୁ ଆସିପାରିବ? ସେମାନଙ୍କର ସୁନ୍ଦର ଭାଷାକୁ ଶ୍ରବଣ କଲେ ଶିକ୍ଷିତ ଭାଷାକୁ ଶ୍ରବଣ କଲେ, ତମେ କ'ଣ ତାକୁ ଛାଡ଼ି ଆମ ପାଖକୁ ଆସିପାରିବ? ଆମେ ହାତୀ ଦେଖିନୁ, ଘୋଡ଼ା ଦେଖିନୁ କହ୍ନେଇ। ତେଣୁ ମଥୁରା ନଗରରେ ଯେତେବେଳେ ଅଶ୍ୱର ରଥ ଚାଲୁଥିବ, ସେ ଅଶ୍ୱର ରଥକୁ ଦେଖି ତମେ କ'ଣ ଏ ଗୋପପୁର କଥାକୁ ମନେ ପକେଇ ପାରିବ? ପାରିବନି କହ୍ନେଇ, ପାରିବନି। ତମେ ନିଶ୍ଚିତ ଆମକୁ ଭୁଲିଯିବ। ଆଉ ଜାଣିଛ କହ୍ନେଇ, ତମେ ଯଦି ଭୁଲିଯିବ ନା, ତାହେଲେ ଆମେ ସିନା ତମକୁ ଭାବି ଭାବି ରହିଯିବୁ, କିନ୍ତୁ ତମେ ଯଦି ଭୁଲିଯିବ, ଛାତିରେ ଯେମିତି କେହି ତିନିଟା ଭୁସିଲା ଭଳି ଲାଗିବ। ପ୍ରତି ମୁହୂର୍ତ୍ତରେ କଣ୍ଟାର ଆଘାତ ଏ ହୃଦୟ ସହ୍ୟ କରିବ। ଫୁଟୁଥିବ ହୃଦୟ ଯେ କୁନ୍ତ ଘାତ ପ୍ରାୟ, ତୁମ୍ଭ ଗୁଣ ସୁମରିଣ କେନେ ଥିବ କାୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କିନ୍ତୁ କହ୍ନେଇ, ତମେ ଗୋପପୁରକୁ ଯେତେ ବିପଦରୁ ରକ୍ଷା କରିଛ, ଆମେମାନେ କେବେ ବି ଭୁଲି ପାରିବୁନି କହ୍ନେଇ। ଯେତେ ସଙ୍କଟରୁ ଆମମାନଙ୍କୁ ରଖିଛ, ତାକୁ କେହି ବି ଭୁଲି ପାରିବେନି କହ୍ନେଇ। ଯେତେ ସଙ୍କଟରୁ ତୁମେ ରଖିଛ ଆମ୍ଭକୁ, ତୁମ୍ଭେ କି ନ ଜାଣତା କହିବୁ ତୁମ୍ଭକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜଣେ ଜଣେ ଗୋପୀ ଗୋଟିଏ ଗୋଟିଏ କଥା କହୁଛନ୍ତି କହ୍ନେଇ ଆଗରେ। ହେ କହ୍ନେଇ, ତମେ ସିନା ସବୁ ଭୁଲି ଯାଉଛ, କିନ୍ତୁ ଆମେ କେହି କିଛି ଭୁଲିନୁ। ଯେତେ ସଙ୍କଟରୁ ତମେ ଆମକୁ ରଖିଛ, ପ୍ରତିଟି କଥା ଆମର ମନେ ପଡ଼ିବ। ଆଉ ଗୋପୀମାନେ କ'ଣ କ'ଣ ସବୁ କହୁଛନ୍ତି, ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ସେଇ ଶ୍ରୀକୃଷ୍ଣଙ୍କର ଦିବ୍ୟ ଗାଥାକୁ ଶ୍ରବଣ କରିବା। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।